ଆପଣମାନେ ଫିସ୍ର ଗୋଟେ ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ରେସିପିଟି ନିଶ୍ଚିନ୍ତ ଥରେ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବି ହେଇଯିବ। ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଏଠି ଧୋଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ସେଇଭଳି ଗୋଟେ ଚାମଚ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଏଠି ମୁଁ କରେ ବସେଇ ଦେଇଛି। ଏବେ ତେଲ ଦେଇଦେଇଛି। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ, ଦେଖନ୍ତୁ, ପୁରା ଧୂଆଁ ହେଇକି ଭଲ ଭାବରେ ଗରମ ହେଉଛି। ତାପରେ ଆମେ ଏଥିରେ ମାଛ ଦେଇଦେବା। ଦେଖନ୍ତୁ, ଏପରି ଏବେ ମୁଁ ସବୁ ମାଛ ଦେଇଦେଇଛି। ଏବେ ମୁଁ ଏଠି ମସଲା ପ୍ରସ୍ତୁତ କରିଛି। ଦେଖନ୍ତୁ, ମସଲାରେ ପିଆଜ, ଅଦା, ରସୁଣ ଆଉ ଟମାଟୋ, ଏଠି ଆଳୁ ବି କାଟିକି ନେଇଛି। ଏବେ ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ଏଠି ପୁରା ହେଇଗଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଟିକେ ସମୟ ପରେ ମାଛକୁ ଲେଉଟେଇବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଆଉ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ମାଛ ପକାଇବେ। ଦେଖିବେ, ଜମା ବି ଲାଗିବନି। ଦେଖନ୍ତୁ, ଏଠି ମାଛ ଜମା ବି ଲାଗୁନି ତଳେ। ଦେଖନ୍ତୁ, ସେହିପରି ଆମେ ସବୁ ମାଛକୁ ଭଲ ଭାବରେ ଲେଉଟେଇ ଦେବା ଏଠି। ଦେଖନ୍ତୁ, ଏପରି ବେଶୀ କଡ଼ା କରିକି ଭାଜିବେନି, ଯେମିତି ଅଳ୍ପ ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେବ, ସେଇଭଳି ଆମେ ମାଛକୁ ଭାଜିଦେବା। ଏବେ ଦେଖନ୍ତୁ, ମାଛ ଏଠି ଭଜା ହେଇଯାଇଛି। ମୁଁ ଆଳୁ ବି ସେହିପରି ଭାଜି ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କପ୍ ନେଇଯାଇଛି, ସେଥିରେ ଅଦା ଦେଇଦେଇଛି। ଏବେ ଦେଖନ୍ତୁ, ଅଦା ପରେ ଆମେ ଏଠି ରସୁଣ ଦେଇଦେବା। ରସୁଣ ବି ମୁଁ 10ରୁ 12ଟା ରସୁଣ ନେଇଛି, ବା ଗୋଟେ ଯେଉଁ ଆସୁଛି ବୁଦା, ରସୁଣ ବୁଦା, ସେଇଥିରୁ ଗୋଟେ ନେଇଯାଇଛି। ଏବେ ଆମେ ପିଆଜ ଦେବା। ମୁଁ ପିଆଜ ଏଠି 2ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ଦେଖନ୍ତୁ, ଏଠି ପିଆଜ ନେଇ ଦେଇଦେଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଟମାଟୋ ଦେଇକି। ଏବେ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି: ଜିରା, ଡାଲଚିନି, ଗୋଟେ ଷ୍ଟାର, ଗୁଜୁରାତି ଆଉ ତେଜପତ୍ର। ଏବେ ଏଠି ତେଲ ବସେଇ ଦେଇଛି। ତେଲ ଗରମ ହେଲା ପରେ ଆମେ ସବୁ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଟିକେ ଭାଜିଦେବା। ଗୋଟା ମସଲା ହେଇଯାଇଛି ଏବେ ଗୋଟା ମସଲା। ଏବେ ଆମେ ଯେଉଁ ବାଟିକି ଆମେ ରଖିଥିଲେ ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ଦେଇଦେବା। ଆପଣ ଚାହିଁଲେ ଅଦା, ରସୁଣ ଆଉ ପିଆଜକୁ ଫାଷ୍ଟ ଦେଇକି ପଛରେ ଟମାଟୋ ଦେଇକି ବି କରିପାରିବେ। ମୁଁ ଏକାଥରେ କରିଦେଉଛି। ଏବେ ଦେଖନ୍ତୁ, ଏବେ ଆଉ ଗୋଟେ ପେଷ୍ଟ ବନେଇବା। ଯେଉଁ କାଜୁ ବତୁରେଇକି ରଖିଥିଲି, ଏଠି କାଜୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏଠି ମସଲା ବି ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ଅଳ୍ପ ଟିକେ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ଆଉ ଥରେ ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ପୁରା ତେଲ ବାହାରି କିନ୍ତୁ ମସଲା ପୁରା କଷି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ କାଶ୍ମୀର ଲଙ୍କା ଦେଇଛି। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, ଏବେ ଆମେ ଏଥିରେ କରି ମସଲା ଦେଇଦେବା। ଆପଣ ଚାହିଁଲେ ଫିସ୍ ମସଲା ଦେଇପାରିବେ କି ଚିକେନ୍ ମସଲା ଥିଲେ ତାକୁ ବି ଦେଇପାରିବେ। ତାକୁ ଦେଇକି ଭଲ ଭାବରେ ଏଠି ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମସଲା ଗୁଣ୍ଡ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି କାଜୁ ବଟା ଅଛି। ଏବେ ଆମେ ମସଲା ଏଠି ଆମର ଭଲ ଭାବରେ କଷା ହେଇଯାଇଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, ତାକୁ ଦେଇଦେବା ଆଉ ତାକୁ ଦେଇକି ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଆଉ ତାକୁ ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ। ପୁରା ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଜାଳ ରଖିବେ, ହାଇ ଜମା କରିବେନି, କାହିଁକିନା ଆମେ ଏଠି କାଜୁ ପେଷ୍ଟଟା ଦେଇଛେ। କାଜୁ ପେଷ୍ଟଟା ଦେଲେ ହାଇ ଜାଳ ରଖିଲେ ସେଇଟା ତାତିଯିବ। ସେଥିପାଇଁ ଲୋ ମିଡ଼ିୟମରେ ରଖିକି ଆମେ ଏଇଟା କରିବା। ଦେଖନ୍ତୁ, ଏଠି ଭଲ ଭାବରେ ହେଇଯାଇଛି। ଏଠି ମୁଁ ଦହି ନେଇଛି, 2 ଚାମଚ ଦହି ଦେଇଦେବା ଆମେ ଏଠି। ଏଇଟା ଫ୍ଲେଭରଟା ଆଉ ଟିକେ ଭଲ ଲାଗିବ ଦହିଟା ଦେଲେ। ଦେଖନ୍ତୁ, ଦହି ଦେଇକି ଆମେ ବେଶୀ ଦେବେନି, ନହେଲେ ଖଟା ଲାଗିବ। ଫ୍ରେଶ୍ ଦହି ଦେବେ। 2 ଚାମଚ ଦହି ଦେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଏଠି। ଆପଣମାନେ ଥରେ ଏଇ ଉପାୟରେ ମାଛ ରେସିପିଟି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ବେଶୀ ଦେବେନି, ଅଳ୍ପ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଏଠି। ଏବେ ଦେଖନ୍ତୁ, ଏଠି ପାଣି ମୁଁ ଦେଇଦେଇଛି। ତା ସାଙ୍ଗେ ସାଙ୍ଗେ ମୁଁ ଏଠି ଆଳୁ ବି ଦେଇଦେଉଛି, କାହିଁକିନା ଆମେ ଆଳୁଟାକୁ ଅଳ୍ପ କରି ଭାଜିଥିଲେ ଆଳୁଟା ବି ତା ସାଙ୍ଗରେ ସିଝିବ। ସେଥିପାଇଁ ଆମେ ଆଳୁଟା ବି ଦେଇଦେବା। ଦେଖନ୍ତୁ, ଏବେ ଆଳୁ ଦେଇକି ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଆମର ମାଛ ଫୁଟି ଯାଇଛି। ମୁଁ ଆଳୁ ବି ଚେକ୍ କରିଥିଲି, ଆଳୁ ବି ସିଝି ଯାଇଛି। ଏବେ ଆମେ ମାଛ ଦେଇଦେବା।
ଏବେ ଆମେ ମାଛ ଦେଇକି ମାଛକୁ ବି ସେଇଭଳି ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଆମର ମାଛ ଝୋଳ ଯେଉଁ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଲାଷ୍ଟକୁ ଏଥିରେ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଏହିପରି ଗୋଟେ ଚାମଚ ଭଲ ଭାବରେ ଗରମ ମସଲା ଦେଇଦେବା। ଆଉ ଏଠି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଏଠି ରେଡ଼ି ହେଇଗଲା ଆମର ଫିସ୍ କୋର୍ମା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଫିସ୍ କୋର୍ମା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ସେ ପର୍ଯ୍ୟନ୍ତ ବାଏ।